ଦୀର୍ଘ 9 ଦିନଧରି ଚାଲିଥିବା ଖେଲୋ ଇଣ୍ଡିଆ ୟୁନିଭରସିଟି ଗେମ୍‌ର ପ୍ରଥମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଅତିଥି ଭାବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 150ରୁ ଅଧିକ ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିବା ବେଳେ 4000 କ୍ରୀଡ଼ାବିତ୍ଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ନୂଆ ନୂଆ ୟୁନିଭର୍ସିଟି ରେକର୍ଡ ସହ ଜାତୀୟ ରେକର୍ଡ ବି ସୃଷ୍ଟି ହୋଇଛି। ପ୍ରତିଯୋଗିତା ଶେଷରେ ପଞ୍ଜାବୀ ୟୁନିଭର୍ସିଟି ସର୍ବାଧିକ ପଦକ ପାଇ ପଏଣ୍ଟ ଟେବୁଲରେ ଦ୍ୱିତୀୟରେ ରହିଛି। ସେଭଳି ସାବିତ୍ରୀ ଫୁଲେ ପୁନେ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ପଟିଆଲାର ପଞ୍ଜାବୀ ୟୁନିଭର୍ସିଟି ତୃତୀୟ ସ୍ଥାନରେ ରହିଛି। ସେହିଭଳି ଭୁବନେଶ୍ୱର କିଟ୍କୁ 4 ସ୍ୱର୍ଣ୍ଣ ସହ 7ଟି ପଦକ ମିଳିଛି।
City team with a big round of applause from all of you.
ଏଥିସହିତ ଭୁବନେଶ୍ୱର କିଟ୍କୁ 4 ସ୍ୱର୍ଣ୍ଣ ସହ 7ଟି ମେଡାଲ, ବ୍ରହ୍ମପୁର ୟୁନିଭର୍ସିଟିକୁ 3ଟି, ସମ୍ବଲପୁର ୟୁନିଭର୍ସିଟିକୁ 2ଟି ଏବଂ ଉତ୍କଳ ୟୁନିଭର୍ସିଟିକୁ ଗୋଟିଏ ମେଡାଲ ମିଳିଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଏହି ପ୍ରଥମ ଏଡିସନର ଆୟୋଜନ ସୁନ୍ଦର ଭାବେ ହୋଇଥିବା ବେଳେ ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି ସମସ୍ତେ। ଖେଲୋ ଇଣ୍ଡିଆର ଦ୍ୱିତୀୟ ସଂସ୍କରଣ କାଶ୍ମୀରରେ ଆସନ୍ତା ମାର୍ଚ୍ଚ 7 ତାରିଖରେ ଖେଳାଯିବ। ଏଥିରେ 20,000 ଖେଳାଳି ଭାଗ ନେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।
एवर जो खेलो इंडिया यूनिवर्सिटी गेम्स उड़ीसा में आयोजित किया, बहुत ही कामयाब रहा और जितने भी यूनिवर्सिटीज़ पार्टिसिपेट किए हैं उसका स्टैंडर्ड भी बहुत ऊंचा रहा है और नेशनल लेवल का पूरा स्टैंडर्ड का गेम हुआ है।